ମାନେ ତ ଜାଣିଛନ୍ତି, ଏବେ ମାନେ ପ୍ରବଳ ଯେଉଁ ବର୍ଷା ହେଉଛି, ମାନେ କ'ଣ ବାଲେଶ୍ୱର ତ ସିଚୁଏସନ୍ ବହୁତ ଖରାପ। ମାନେ ଚାରିଆଡ଼େ ଆଜିମାବାଦ ଏରିଆ ପାଣି ଫାଣି ବୁଡ଼ିକି ଅବସ୍ଥା ହିଁ ନାହିଁ। ଆମ ଏପଟେ ରସାଳପୁର ସାଇଡ଼୍ରେ ଯେଉଁ ଚାନ୍ଦିପୁର ରୋଡ଼ରେ, ସେପଟରେ ବି ବିଲ ବାଡ଼ି ଚାରିଆଡ଼େ ସବୁ ବୁଡ଼ି ଯାଇଛି। ତ ଆମର ରିସେଣ୍ଟ ମୁଁ ତଳା ପକେଇଥିଲି, ମାନେ ଏ ଯେଉଁ ଧାନ ଚାଷ କରାଯାଏ। ତ ସେଇଠିକି ଏବେ ମୁଁ ଯିବି। ତ ସେଇଠି ଗଲେ ଆପଣମାନେ ଦେଖିବେ କେମିତି କ'ଣ ପାଣି ଫାଣି ଅଛି କି ବୁଡ଼ି ଯାଇଛି କି ପାଣି କଟି ଯାଇଛି। ତ ସେଇଟା ମୁଁ ଠିକ୍ସେ ମାନେ ଗଲେ ହିଁ ଜାଣିପାରିବି ନା। ମୁଁ ଯାଉଛି ସେଥିପାଇଁ ବାଡ଼ିକୁ। ତ ବାଡ଼ିକି ଗଲେ ହିଁ ଜଣାପଡ଼ିବ ଯେ ବିଲରେ କେତେ କ'ଣ ପାଣି ଅଛି କି ଯେଉଁ ବିହନଟା ପଡ଼ିଥିଲା ସେଇଟା ଭଲ ଅଛି କି ନଷ୍ଟ ହେଇଯାଇଛି। ତ ସେଇଟା ଟିକେ ଦେଖିବା। ଆଉ ମୁଁ ଯାଇଥିଲି ତଥାପି, ମାନେ ଦୁଇ ଚାରି ଥର ଯାଇଛି। ମାନେ ଏତେ ପାଣି ଯେଉଁ ଥଣ୍ଡା, ମୋ ଦେହ ଟିକେ ସୁଟ୍ କରେନି, ଦେହଟା ମାନେ ଭଲ ଲାଗିଲାନି, ମୁଁ ଯାଇନଥିଲି। ତାପରେ ଏବେ ଯେଉଁ ବର୍ଷା ହେଉଛି, ଟୋଟାଲ୍ ମାନେ ଛାଡ଼ୁନି। ଏବେ ଟିକେ କମିଛି ବର୍ଷା। ତ ସେଇଠି ବାଡ଼ିକି ଯିବା। ବାଡ଼ିକି ଗଲା ପରେ ଦେଖିବା ଆଉ କ'ଣ କିସ ହେଇଛି ହାଲଚାଲ। ମାଛ ଧରୁଛନ୍ତି ମାନେ ପୁରା ଅଲଗା ପ୍ରକାର ଲୋକମାନେ। ଆମର ଏଇଠି ଗାଁ ପିଲାମାନେ ବି ଧରୁଥିଲେ ବହୁତ ସାରା ମାଛ। ମୁଁ ସକାଳେ ଯାଇଥିଲି, ଦେଖିକି ଆସିଥିଲି। ଆଉ ଆପଣମାନେ ଖାଇଛନ୍ତି ତ ଦ୍ୱିପହରେ? ମୁଁ ତ ଖାଇଛି, ଆଜି ଭାତ ଖାଇଛି, ମିଲମେକର ଆଳୁ ହେଇଥିଲା, ନିମ ଟିକେ କ'ଣ ଗୋଟେ ଚଟଣି ହେଇଥିଲା, ଭଜା ହେଇଥିଲା, ପାମ୍ପଡ଼ ହେଇଥିଲା, ଏମିତି ସବୁ କିଛି ହେଇଥିଲା ଆଇଟମ୍। ଆଉ ତ ଖାଇଛି ମୁଁ ପେଟେ ବହୁତ ସାରା। ତ ଏବେ ଟିକେ ଯିବା ବାଡ଼ିକି। ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଗୋଟେ ସାର୍ଟ ଅଛି, ଗାମୁଛା ଅଛି। ତ ଆରାମସେ ଯିବା, ଟିକେ ଦେଖିବା। ଆଉ ବାପା ଟିକେ ଅଲଗା କାମରେ ରୁହନ୍ତି, ତ ସିଏ ବିଲ ବାଡ଼ିକି ଯାଇପାରନ୍ତିନି। ମୁଁ ରହିଛି ଘରେ, ମୋତେ ଯାଇତେ ପଡ଼ିବ। ମୋର ଏବେ ଟିକେ ପ୍ରମୋସନ୍ ନାହିଁ ନା। ପ୍ରମୋସନ୍ ଥିଲେ ପ୍ରାୟ ମୁଁ ବାଲେଶ୍ୱର ପ୍ରମୋସନ୍ ସୁଟ୍ କରିବା ପାଇଁ ଯାଏ କି ଦୂର ଦୂର ଜାଗାରେ ଯେଉଁଠି ଥାଏ। ମା ଘରେ ଅଛି, ମାଆଙ୍କୁ ଦେଖା କରିକି ଆସିଛି। ତ ଏବେ ଯିବା ବାଡ଼ିକି। ଆଉ ଦେଖନ୍ତୁ କେମିତି ଗଡ଼ିଆ ବୁଡ଼ି ଯାଇଛି। ମୁଁ ଏଇ ବାଟେ ଯିବି ନା, ଦେଖନ୍ତୁ କେମିତି ପାଣି ଚାଲିଛି। ଦେଖନ୍ତୁ, ମାନେ କଣ୍ଟିନ୍ୟୁ ପୁରା ଚାଲିଛି। ଆଉ ଦେଖନ୍ତୁ କେତେ ଜୋର ପାଣି ଚାଲିଛି, ପୁରା ବହୁତ ଜୋର ପାଣି ଚାଲିଛି। ତ ଚାଲିଛି। ଆଉ ସେ ମାଛ ଧରୁଛି ଛୁଆଟା। ଭାଇ, ରାସ୍ତା ଦେଖୁଛନ୍ତି ନା କି ସେ ହେଇଛି ଅବସ୍ଥା। ଏ ଚପଲ ଭାରି କଷ୍ଟ, ପୁରା ପାଣି ଛିଟକେଇବ। ଦେଖିବା, ଟ୍ରାକ୍ଟର ଗୁଡ଼ା ଯାଇକି ଅବସ୍ଥା ରଖିନାହାନ୍ତି। ଏଇଟା ଗୋଟେ ଘର ଏଠି କରିଛନ୍ତି, ରହିଛନ୍ତି। ସବୁଆଡ଼େ ପାଣି, ପୁରା କାଦୁଅ ରାସ୍ତା। କେତେ ଇଏରେ ଯିବୁ ନା, ବାପରେ, ଚପଲ ଅବସ୍ଥା ରହିବନି। ଚପଲଟା କାଢ଼ିଦେବା ନା, ଖାଲି କାଦରେ ବାପା। ବର୍ଷା ଟିକେ ହେଇଛି, ମାଟି ବସିଯାଇଛି, ଖାଲି ପାଣି, ଚାରିଆଡ଼େ ପାଣି। ସେଇପଟେ ହଁ, ସେଇଟା ଯେ ଦେଖାଯାଉଛି ଜାଲ ଭଳିଆ, ସେଇଟା ଆମ ବାଡ଼ି। ଗୋଟେ ହେଉଛି ଆମ ବାଡ଼ି ପାଖରେ, ମାନେ ଏଇ ଜାମୁକୋଳି ଗଛ ବଡ଼ଟେ ପ୍ରବଳ ହେଇଛି। ଏଇ ଦେଖୁଛନ୍ତି ନା, ପୁରା ପାଚି ହେଇଛି। ଥିବ ନା ଆଉ ତଳା, ଦେଖିବା ଭଗବାନ କିଛି ଅଛି। ମୁଁ ତ ଆସିନାହିଁ, 3-4 ଦିନ ହେଇଗଲାଣି। ଦେଖିବା, ପଚିଥିବ ବୋଧେ, ପାଣି ରହିଲେ ପଚିଯାଏ ନା। ଆରେ, ଆମ ତଳା ତ ଉଠିଗଲାଣି ନା କ'ଣ ଏଇ? ବାহ, ଯାହା ହଉ ପ୍ରଭୁ, ଦେଖାଯାଉଛି ତ ଭଲ ଅଛି ବୋଲି। ଟିକେ ତାଟିଟା ଖୋଲିଦେବା। ଦେଖନ୍ତୁ, ତଳା ଉଠିଯାଇଛି, ପାଣି ବି ନାହିଁ। ଯାହା ହଉ, ଏଗୁଡ଼ା ହେଉଛି ସବୁ ବଡ଼ବାପାଙ୍କ ଘର। ଆମର ଏଇ ଯେଉଁ ଖୋଲା ଯାଇଛି ନା ସେପଟେ ଯେଉଁ ଘାଇଟା, ସେଇଟା ପାଇଁ ଠିକ୍ଠାକ୍ ଅଛି। ଆଉ ଦେଖନ୍ତୁ ଆମ ଧାନ କିଆରି ଏଇ ଆମର ଉଠିଛି, ଚଳିବ, ଠିକ୍ଠାକ୍ ଅଛି। ଯାହା ହଉ, ଏଇଟା ଆମର ଗୋଟେ ବଡ଼ କିଆରି, ଠିକ୍ ଅଛି, ଉଠିବ। ପାଣି ଉଞ୍ଚା ହେଇକି ଏଇଠି ବାହାରୁଛି। ଆଉ ଏଇଭଳିଆ କିଛି ତଳା ହେଇଛି ଥିଲା ବଡ଼ ବାପାଙ୍କର, କିନ୍ତୁ ତଳାଟା ବଢ଼ିଆ ହେଇଛି। ଆମର ଏଇ ଜଷ୍ଟ ମାନେ କ'ଣ 5-6 ଦିନ ଭଳିଆ ହେବ ତ ବର୍ଷା ଲଗାତାର ହେଉଛି। ଆଉ ଦେଖିବା, ଯାହା ହଉ ତ ଅଛି ଟିକେ ଠାକୁରଙ୍କ ଦେହରୁ ପାଣି ଗୁଡ଼ା ଗଡ଼ିବ, ତାକୁ ଟିକେ ବନ୍ଧେଇ ଦେବା। ଆଉ ଆପଣ ଦେଖିଥିବେ, ଯେଉଁମାନେ ଓଲ୍ଡ ବ୍ଲଗ୍ ଦେଖିଥିବେ ମୋର, ମୁଁ ଏଠି ମାନେ ଯେଉଁ ଆମର ଧାନ କଟାଯାଏ, ଯେ ଟାଇମ୍ର କଳେଇ ବୁହାଯାଏ, ସେଇ ଟାଇମ୍ର ଆମର ଏଠି ଫିଷ୍ଟ କରାଯାଏ। ଦେଖନ୍ତୁ, ଗଡ଼ିଆଟା ପୁରା ଭରପୁର, ପୁରା ଫୁଲ୍ ହେଇଯାଇଛି। ଆଉ ଦେଖନ୍ତୁ, ଆଉ ଏପଟଟା ବି ଆମର ହଳ ହେବା କଥା, ହେଇନି ଏପର୍ଯ୍ୟନ୍ତ, ହଳ ହବ। ବାଡ଼ିରେ ଏକା କେହି ନାହାନ୍ତି। ଯାହା ମୁଁ ଭାବୁଥିଲି ବିଲର ପାଣି ଜମିକି ଥିବ, ସେଇଟା ଗୋଟେ ଜିନିଷ ଦେଖି ଖୁସି ଲାଗିଲା ଯେ ହଁ, ବିଲର ପାଣି ନାହିଁ। ଏଟା ସବୁ ଘାସ ଗଛ ଗୁଡ଼ା ହେଇଛି। ଜାମୁକୋଳି ତ ବାବା, ଯେ ଗଛ ଏତେ ବଡ଼ ତ ଖାଇ ବି ହେବନି ତୋଳିକି। ମାନେ ଦେଖାଉଛି, ଆମର ଗୋଟେ ଛୋଟ ଗଛଟେ ଅଛି, ଛୋଟ ଗଛଟେ ଅଛି, ସେଇଠି ଆମର କୋଳି ହେଇଛି ଦେଖନ୍ତୁ। ହେଇ ଜାମୁକୋଳି। ପୁରା ଛୋଟ ଗଛଟା ହେଇଛି। ଆର ବର୍ଷକୁ ବେଶିକା ଧରିବ। କୋଳି ଖିଆ ହେଇଗଲା, ଘରକୁ ପଳେଇବା, କାରଣ ବେଶୀ ଉଦା ହେଲେ ନା ମୋ ଗୋଡ଼ ହାତ ବିନ୍ଧିବ। ପାଣି ଯେ ରେଟ୍ର ଆଶା କରିଥିଲି, ସେ ରେଟ୍ର ପାଣି ନାହିଁ। ମୁଁ ଭାବିଥିଲି ଏକଟା ପୁରା ଟୋଟାଲ ବୁଡ଼ି ଯାଇଥିବ ବୋଧେ, କିନ୍ତୁ ଏକଟର ଏତେ କିଛି ହେଇନି। ଆମ ତଳା ଠିକ୍ ଅଛି। ବାପରେ, କଣ୍ଟା ମାନେ ଓହ। ତାଟିଟା ବାନ୍ଧିକି ପଳେଇବା। ଆଉ ଆପଣମାନେ ଆମ ବାଡ଼ିଟା ଦେଖିଲେ। ବ୍ଲଗିଂ ତ ରେଗୁଲାର କରିପାରୁନି ମୁଁ, ସର୍ଟ ଭିଡ଼ିଓ ବହୁତ ଅପଲୋଡ଼ ହେଉଥିବ, ଆପଣମାନେ ଜାଣିଥିବେ। ତ ମୋତେ ଟିକେ ସପୋର୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ଟିକେ ସବସ୍କ୍ରାଇବ୍ କରିଦେବେ। 10K complete କରିଦିଅନ୍ତୁ ଆପଣମାନେ, କାରଣ ମୁଁ ଯାହା ବି ଇନକମ୍ କରୁଛି, ଆପଣମାନେ ସିନା ଦେଖିଲାକୁ ଯାହା ବି ମୋର ହେଉଛି, ଭ୍ୟୁଜ୍ ଆସିଲାକୁ ମୋତେ କାମ ମିଳୁଛି। ତ ଆପଣମାନେ ସେମିତି ମୋତେ ସପୋର୍ଟ କରିଥାନ୍ତୁ। ରହିଲି, ଟାଟା। ପୁଣି ଦେଖାଯିବ ଏହିପରି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି।